ସାରା ଭାରତବର୍ଷରେ ଯେଉଁଭଳିଆ ଗୋଟେ ଧାରା ସୃଷ୍ଟି ହେଇଛି ଗତ କିଛି ବର୍ଷ ହେଲା, ଯେଉଁ ଗଣମାଧ୍ୟମ ମାନେ ଶାସକ ଦଳ ସହିତ ରହୁନାହାନ୍ତି, ପ୍ରାୟତଃ ସେମାନେ ଆକ୍ରୋଶର ଶିକାର ହେଉଛନ୍ତି। ଏଇଟା ସର୍ବଭାରତୀୟ ସ୍ତରରେ ବିଭିନ୍ନ ରାଜ୍ୟରେ ହେଉଛି। ଓଡ଼ିଶାରେ ବି କିଛି ମାତ୍ରାରେ ସେଇଟା ଆମେ ଉପଲବ୍ଧ କରିଥିଲୁ, ସେଭଳିଆ ଆମେ ଗୋଟେ ଏକ୍ସପିରିଏନ୍ସ କରିଥିଲୁ, ଯେଉଁଟାକି ଗଣମାଧ୍ୟମ ପାଇଁ ଭଲ ନୁହେଁ। କେଉଁ ବି ସରକାର, କେଉଁ ବି ଦଳ ଯେତେବେଳେ ଶାସନରେ ରହୁଛନ୍ତି, ଗଣମାଧ୍ୟମକୁ କଣ୍ଠରୋଧ କରିକି ବେଶୀ ଦିନ ସେଇଟା ଚାଲିବ ନାହିଁ। ସେଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ, ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ଆଉ ତାର ପ୍ରତିବାଦ ବି ଆମେ ଦେଖିବାକୁ ପାଇଥିଲୁ, ଆଉ ତାର ଫଳଟା ବି ଆମେ ନିର୍ବାଚନରେ ମୁଁ ଭାବୁଛି ସେଇ ଫଳଟା ବି ସେଇ ଦଳ ବି ପାଇଥିଲେ। ସେଥିପାଇଁ ଏଭଳିଆ ଗୋଟେ ବାର୍ତ୍ତା ଯେଉଁଟା ମୁଖ୍ୟମନ୍ତ୍ରୀ ଦେବାକୁ ଆଜି ଚାହିଁଛନ୍ତି, ଆମେ ଆଶା କରିବା କି ଆଗକୁ ଆମେ ଆଉ ସେଭଳିଆ ଗୋଟେ ତିକ୍ତ ଅନୁଭୂତି ଆମର କାହାର ନ ହଉ, କି ଗଣତନ୍ତ୍ର ପ୍ରତି କେଉଁ ବି ଦଳ ଯିଏ ବି ଶାସନରେ ରୁହନ୍ତୁ, ସିଏ ଗଣ ମାଧ୍ୟମଟାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା ନ କରନ୍ତୁ ବା ଗଣମାଧ୍ୟମକୁ କୌଣସି ପ୍ରକାର ସପ୍ରେସ୍ କରିବା ବା କିଛି ଆକ୍ରୋଶର ଶିକାର ନ କରନ୍ତୁ।